ତିନିଟା ପ୍ରସଙ୍ଗକୁ ନେଇ ଆମେ କରିଛୁ। ମହାନଦୀରେ ଗ୍ରାଉଣ୍ଡ ଜିରୋରେ ଆମର ପ୍ରେସ୍ କନଫରେନ୍ସ କଲା ପରେ, ଖୁଲାସା କଲା ପରେ ସରକାର ଚେତିଛନ୍, ରାତି ଅଧିଆ ପାନି ଛାଡ଼ୁଛନ୍। ତାର ସାଙ୍ଗେ ସାଙ୍ଗେ ଯେନ୍ ଅଭିଯୋଗ କଲେ କି ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ସାଲିସ କରିକିରି ଛତିଶଗଡ଼ ସାଙ୍ଗେ ମହାନଦୀର ପାଣିକୁ ଅଟକାଲେ। ଆଜ୍ଞା, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହଉଛନ୍ ସାଲିସ ବିହୀନ ରାଜନୀତି କରସନ୍, ଓଡ଼ିଶାର ସ୍ୱାର୍ଥରେ ପ୍ରତ୍ୟେକ ଜାଗାରେ ଜଗିଛନ୍। ଆଉ ସେ ତ ଆଜ୍ଞା ମଧ୍ୟପ୍ରଦେଶରୁ ଆସିଛନ୍ ରାଜ୍ୟସଭାକେ, ଛତିଶଗଡ଼ ସାଙ୍ଗେ ତାଙ୍କର ମତଲବ ନାଇଁ ଦେଇ ଆଉ ମହାନଦୀ ଉପରେ ମୁଖର ହେଇକିରି ଓଡ଼ିଶା ଯାଇକି ସେ ସବୁବେଳେ କହିଛନ୍। 2 ନମ୍ବର, ଗତକାଲି ମୁଇଁ ଧନ୍ୟବାଦ ଦେମି ରୋହିତ ପୂଜାରୀକୁ, ତାଙ୍କର ବାର୍ତ୍ତାରେ ସେ ଆଡମିଟ୍ କରିଛନ୍ ସମ୍ବଲପୁର ରାସ୍ତାଘାଟ ନାଇଁ ନ, ପିଇବାର ପାନି ନାଇଁ ହେବାର, ଡ୍ରେନ୍ ସଫା ନାଇଁ ହେବାର, ଲୋକ ଅସୁବିଧାରେ ଅଛନ୍, ସେ ନିଜେ କହିଛନ୍। କାଏ କିଏ ଦାୟୀ ଆଜ୍ଞା? ମହାନଗର ନିଗମଟା ଅଛେ ସରକାରଙ୍କର ଅଣ୍ଡରରେ, 10 ବର୍ଷ ହେଇଗଲା ନିର୍ବାଚନ ନାଇଁ କରବା। ପ୍ରଶାସକ ତାର ସବୁ ବୁଝୁଛନ୍, ସେ କମିଶନର ହଉନ୍, ସେ ଜିଲ୍ଲାପାଳ ହଉନ୍, ସେ ସମସ୍ତେ ରାଜ୍ୟ ସରକାରଙ୍କର ଅଣ୍ଡରରେ କାମ କରୁଛନ୍। ଦାୟିତ୍ୱ କାହାର ଆଜ୍ଞା? ବିଜୁ ଜନତା ଦଳର ଶାସକ କି ଆମର କି ଲୋକଙ୍କର? ଯାହା ହଉ, ରୋହିତ ପୂଜାରୀକୁ ଧନ୍ୟବାଦ କି ଶେଷରେ ସତ କଥାକୁ ମାନିଗଲେ। 3 ନମ୍ବର ହଉଛେ କେନ୍ଦୁପତ୍ର ତୋଲାଜୀଙ୍କର ଯେନ୍ ଅସୁବିଧା ସୁବିଧା ଆଜ୍ଞା, ମୁଇଁ ଗ୍ରାଉଣ୍ଡ ଜିରୋ କି ଦିନେ ନେମି, ଆପଣମାନଙ୍କୁ ଡାକବି ଆଉ ପ୍ରେସ୍ କନଫରେନ୍ସ କରମୁ, ଦେଖାମୁ କାଣା ଅଛେ। ଆପଣ ଜିଏସଟିରେ ଖଣ୍ଡେ ଚିଠି ଲେଖିଦେବେ, ଜିଏସଟି ଉଠିଯାଉ। ହେନ୍ତା ହାଇକୋର୍ଟ ବେଞ୍ଚରେ ବି ତିନି ତିନି ଥର ଚିଠି ଲେଖିଦେଲେ, ଚିଠି ଲେଖିଲେ ନାଇଁ ହୁଏ ଆଜ୍ଞା। ବିଧିବଦ୍ଧ ପ୍ରସ୍ତାବ ପାସ୍ କରିକିରି ଜିଏସଟି କାଉନସିଲରେ ଆପଣ ପକାବେ। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଆଗରୁ ବି କହିଛନ୍ ଧର୍ମେନ୍ଦ୍ର ପ୍ରଧାନ, ଯଦି ବିଧିବଦ୍ଧ ଭାବେ ଜିଏସଟି କାଉନସିଲରେ ବିଡ଼ିପତ୍ର କେନ୍ଦୁପତ୍ର ତୋଳାଜୀମାନଙ୍କର ପ୍ରସ୍ତାବଟା ଆସବା, ତାର ନିଶ୍ଚିତ ଭାବେ କେନ୍ଦ୍ର ସରକାର ବିଚାର କରବା।
Thank you.
Irrigation secretary ଥିଲେ ପ୍ରଦୀପ ଜେନା, ଆକ୍ସନ୍ ତ କିଛି ନାଇଁ ନେଲେ, ତାକୁ ପ୍ରମୋସନ୍ ଦେଇକିରି SRC କଲେ, ତାପରେ ଚିଫ୍ ସେକ୍ରେଟାରୀ କଲେ। ଏବଂ ତାପରେ ଯେତେବେଳେ କଥା ହାଇଜର ପଡ଼ିଲା, ଉମା ଭାରତୀ ଯେତେବେଳେ ଇଏ ୱାଟର ରିସୋର୍ସେସ୍ ମିନିଷ୍ଟର ଥିଲେ, ସେ ଗୋଟେ ଇଏ ପାଇକି ମିଟିଂ ଡାକିଲେ, ଇଏ ଛତିଶଗଡ଼ ଚିଫ୍ ମିନିଷ୍ଟର, ଆମ ଚିଫ୍ ମିନିଷ୍ଟର। ଆମର ଚିଫ୍ ମିନିଷ୍ଟର କହିଲେ, "No, will go to tribunal." ପଳେଇ ଆଇଲେ। ଦୁଃଖର ବିଷୟ ଯେ ଆପଣମାନେ ଇଏ ଆମ ସରକାର ଇଏ ପ୍ରେସ୍ ବାଲା ଚେତେଇ ଦେଲା ସତ୍ତ୍ୱେ ମଧ୍ୟ ସେମାନେ କିଛି ଆକ୍ସନ୍ ନାଇଁ ନେଲେ। ବହୁତ ଦୁଃଖର ବିଷୟ ଏଇଟା।
ନାଇଁ, ଆପଣ ଠିକ କହୁଛନ୍, ଆମର ପୁରା ମନେ ଅଛି, ଓଡ଼ିଶା ସରକାର ସେଟା ଆଟେଣ୍ଡ ବି ନାଇଁ କରୁ। ଆଉ ଓଡ଼ିଶା ସରକାର ତ ବିଭିନ୍ନ ଏଇ ଯେନ୍ ଆମର ବିଧି ବ୍ୟବସ୍ଥାର ପଦମାନେ ଅଛି, ତାର ଥଇଥାନର ବ୍ୟବସ୍ଥା କରିଛନ୍। ପଶ୍ଚିମ ଓଡ଼ିଶା ଡେଭଲପମେଣ୍ଟ ଯେନ୍ ଆମର କାଉନସିଲ ଅଛି, WDC, WDCର ଅଫିସ ତ ଏ ଅଞ୍ଚଳକେ ନୂଆ ଆସେ, ସେଟା ଗୋଟେ ବଡ଼ ସମସ୍ୟା। WDCର ଚେୟାରମ୍ୟାନ କମ ସେ କମ ରାଜନୀତିକ ବ୍ୟକ୍ତି ଯେନ୍ମାନେ ଅଞ୍ଚଳରେ କାମ କରୁଛନ୍ ତାଙ୍କୁ କରୁନ୍। ସେମାନେ ଗ୍ରାଉଣ୍ଡ ଜିରୋକେ ଯାଉଛନ୍, ତାଙ୍କର ଏକ୍ସପିରିଏନ୍ସ ଅଛି। କାହାକେ କରବେ? ରିଟାୟାର୍ଡ IAS officer ଥଇଥାନ, ତାଙ୍କର କଥା ସେ ଗାଇବେ। ସେ ରହିବେ କେନ? ଭୁବନେଶ୍ୱର ଏସି ରୁମ୍ରେ। ଏବେ ରେଢ଼ାଖୋଲ ଜଙ୍ଗଲରେ କାଣା ହଉଛି ତମେ ଜାଣିଛ? କେନ୍ଦୁପତ୍ର ତୋଳାଳି ତା ବିବାହ କରବା ଲାଗି ପଇସା ପାଇଛେ କି ତମେ ଜାଣିଛ? କେତେ ତୋର ତଥ୍ୟ ତମେ ନେଇଛ? WDC ଚେୟାରମ୍ୟାନକୁ ମୁଁ ଆଜି ପ୍ରଶ୍ନ ହେ, କେନ୍ଦୁପତ୍ର ତୋଳାଳିଙ୍କ ସମସ୍ୟାକୁ ନେଇକରି କେତେ ଥର ପ୍ରେସମିଟ୍ କରିଛନ୍ ଆଉ ସରକାରଙ୍କର ଉପଲବ୍ଧିକେ ଜଣେଇଛନ୍, ମତେ ଟିକେ କହୁନ୍ ତ। ନାଇଁ, ତାଙ୍କୁ ମତଲବ ନାହିଁ। ଏସି ଅଫିସରେ ବସବେ, ରିପୋର୍ଟ ଗୁଡାକ ମଗେଇଦେବେ, ଧର 5 ଲାଖ, ଧର 10 ଲାଖ, ଏନ୍ତା ଡେଭଲପମେଣ୍ଟ ନାଇଁ ହୁଏ ଆଜ୍ଞା।
ନାଇଁ, ପ୍ରମୋଦ, ରାତି।